Hello friends, welcome to Bhabya 4K Official. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଗୋଟେ ଆଜି ନୂଆ ଜିନିଷଟେ ବନାମା। ଆମରଟା ଦେଖୁନ୍, ଇହାନେ ମାନେ ରୁଟି ମାନେ ବଲି ଯାଇଛି। ତ ଏଇଟା ବାସି ରୁଟି ଯେନ୍ ଥିଲା, ତ ସେ ବାସି ରୁଟିକେ ଆମେ ନାଇଁ ଫିକି କରି ଆମେ ଏଥିରେ ଗୋଟେ ଭଲ୍ ଜିନିଷଟେ ଆଜି ବନାମା ଆଉ ଖାଏମା ବି। ତ ଦେଖୁନ୍, ଏଇଟା ବାସି ରୁଟି ମୁଇଁ ନେଇଛେଁ। ତ ଏଇ ବାସି ରୁଟିକେ ଆମେ ଅଧା ଲୋକ୍ ଫିକି ନେସନ୍, କିନ୍ତୁ ଆମେ ଏଇ ଜିନିଷଟାକେ ନାଇଁ ଫିକି କରି ଆପଣ ସୋଚ ପରଟା ଥିନ୍ ଚିନି ଦେଇକରି ବନେଇଥିବେ ଚିନି ପରଟା, କିନ୍ତୁ ଆଜି ବାସି ରୁଟି ଦେଇକରି ଆମେ ଚିନି ପରଟା ବନାମା। ତ ପହଲା ଆମେ ତେଲ୍ ଦେଇଦେମା, ତାୱା ଗରମ ହେଲାନ। ତ ତେଲ୍ ଦେଇ ସାରିଲା, ତେଲ୍ ଗରମ ହେଲା ପରେ ତାପରେ ରୁଟିକେ ସାଙ୍ଗେ ସାଙ୍ଗେ ଟିକେ ଡିପ୍ କରି କରି ପାନିରେ, ବେଶୀ ବେଲ୍ ତକ୍ ନାଇଁ ଏଇଟା କରବେ, ସାଙ୍ଗେ ସାଙ୍ଗେ ଏକା ତାର୍ ମାନେ ତାୱା ଗରମ ଥିବା ଆଉ ସେ ଜିନିଷ୍କେ ରୁଟିକେ ଡିପ୍ କରି କରି ପାନିରେ ତାୱାରେ ହିଁ ଦେଇଦେବେ। ଆରୁ ସେ ବାରମ୍ବାର ନାଇଁ ଲେହେଟାବେ, ଯେନ୍ତା ଆମେ ରୁଟି କରସୁଁ ନାଇଁ ଲେହେଟାବେ, ଗୋଟେ ସାଇଡ଼୍ରେ ଏକା ହେଇକରି ତାପରେ ସେ ତାର୍ ଉପରେ ଏକା ଚିନି ଦେଇଦେମା ଆଉ ଜିନିଷ୍କେ ଫୋଲ୍ଡ କରିନେମା, ବେଲେ ଲେବଡ଼େଇ ନେମା। ସବୁଆଡ଼ୁ ଦୁହି ଆଡ଼ୁ ନାଇଁ ସେକିବେ, ଗୁଟେ ଆଡ଼ୁ ହିଁ ଯେନ୍ ତେଲ୍ ଦେଇକି ଥିବା ସେନ୍ତା ହେଇକିରି ଥିବା ରୁଟିଟା, ଆଉ ତାର୍ ଉପରେ ଚିନି ଦେଇକିରି ତାପରେ ଆମେ ସେ ଜିନିଷ୍କେ ଏନ୍ତାକିରି ମୁଡ଼ି ନେମା। ଆଉ ଜିନିଷ୍କେ ଯେନ୍ତା ଚିନିଟା ତାର୍ ମାନେ ମେଲ୍ଟ ହେବା ଭିତରେ, ସେ ସିମ୍ରେ ଟିକେ 2-4 ମିନିଟ୍ ବାଗି ସେକ୍ମା, ଦୁଇ ସାଇଡ଼୍ରୁ ଏକା ସେକ୍ମା। ଦେଖୁନ୍ କେନ୍ତା ମସ୍ତ ହେଇଛେ ପରଟା। ତ ୱେଷ୍ଟ ଜିନିଷ୍କେ ଆମେ ତାର୍ ମାନେ କେନ୍ତାକିରି ଗୋଟେ ଭଲ୍ ଜିନିଷ୍ କରି କରି ଆମେ ଖାଇପାର୍ମା। ଦେଖୁନ୍, ଇଟା ଚିନି ପୁରା ମେଲ୍ଟ ହେଇଗଲାନ। ଆଉ ଏଥର ଆପଣ ଏନ୍ତିକିରି ଏକା ଫୋଲ୍ଡ କରି ଏକା ଖାଇପାରବେ। ପୁରା ନରମ ହେଇଯାଏସି ଜିନିଷଟା ପାନିରେ ଡିପ୍ କଲା ପରେ, ନା ଟାଣ୍ ଲାଗ୍ବା ନା କାଣା ଲାଗ୍ବା, ବହୁତ ଭଲ୍ ହିଁ ଲାଗ୍ସି। ଆପଣମାନେ କରି କରି ଖାଇପାରବେ। ଆମେ ହଷ୍ଟେଲରେ ଥିଲାବେଲେ ଏନ୍ତା ଏକା କରି କରି ଖାଉଁ ଯେନ୍ ଦିନ ରୁଟି ଅଗଲି ଯାଇଥାଏ। ତ thank you, like କରବେ ପ୍ଲିଜ୍, ସବସ୍କ୍ରାଇବ୍ କରବେ।